ବିକାଶ ଅଟକିବ ନାହିଁ। ଡବଲ ଇଞ୍ଜିନ ସରକାର ଦ୍ୱାରା ବିକାଶ ହେବ ୪ ଗୁଣା। ଭଦ୍ରକ ଜିଲ୍ଲାସ୍ତରୀୟ ବିକାଶ ମେଳାରେ ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡା। ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ ଗତ ୧୨ ତାରିଖରୁ ଭଦ୍ରକ ଜିଲ୍ଲାସ୍ଥିତ ନେହେରୁ ଷ୍ଟାଡିୟମ ପରିସରରେ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଆରମ୍ଭ କରାଯାଇଥିବା ବିକାଶ ମେଳା ଓ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ଉତ୍ସବ ୨୦୨୫ର ଷଷ୍ଠ ଦିନରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିକଶିତ ଓଡିଶା ଓ ବିକଶିତ ଭଦ୍ରକ ଗଠନରେ ସରକାରଙ୍କ ଆଭିମୁଖ୍ୟ ଓ ଗ୍ରହଣ କରାଯାଇଥିବା ପଦକ୍ଷେପ ସମ୍ବନ୍ଧରେ ବକ୍ତବ୍ୟ ରଖିଥିଲେ।
ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା।
ମୋହନ ସରକାରଙ୍କ ଦ୍ୱାରା ବିକାଶର ଧାରା ଆରମ୍ଭ ହୋଇସାରିଛି। କୌଣସି ପରିସ୍ଥିତିରେ କେହି ଏହାକୁ ରୋକିପାରିବେ ନାହିଁ। ଦୁଇଟି ଇଞ୍ଜିନରେ ଲୋକଙ୍କ ବିକାଶର ଗତି ବଢିବ ବୋଲି ସେ ମତ ପ୍ରକାଶ କରିଥିଲେ। ବିକାଶରେ ମହିଳାମାନଙ୍କ ଭାଗିଦାରୀ ଅନନ୍ୟ।
କିନ୍ତୁ ଆପଣ ସବୁ ସଭାକୁ ସେ ଶାଢ଼ୀ ପିନ୍ଧି ଆସିବାର ଅର୍ଥ ଆପଣ ସରକାର ପାଇଁ ଆପଣଙ୍କ ପ୍ରତିବଦ୍ଧତା ଦେଖେଇବାକୁ ଆସିଛନ୍ତି, ତାକୁ ମୁଁ ଏ ମଞ୍ଚରୁ ନମସ୍କାର କରୁଛି।
ମହିଳାମାନେ ହିଁ ଅଧିକ ପ୍ରତିଶ୍ରୁତିବଦ୍ଧ। ସେମାନଙ୍କ ଶକ୍ତିକୁ ମା ସୁଭଦ୍ରାଙ୍କ ଶକ୍ତିରେ ରୂପାୟନ କରାଯିବ। ଗାଁ ଗାଁରେ ଲକ୍ଷପତି ଦିଦିମାନଙ୍କ ସଂଖ୍ୟା ବହୁ ଗୁଣରେ ବଢିବ ବୋଲି ଶ୍ରୀମତୀ ପରିଡା ଦୃଢ଼ ମତ ରଖିଥିଲେ। ବିକଶିତ ଗାଁ ବିକଶିତ ଓଡିଶା ଯୋଜନାରେ ପ୍ରତି ବ୍ଲକରେ ଷ୍ଟାଡିୟମ ନିର୍ମାଣ, ରାସ୍ତା, ପାନୀୟ ଜଳ, ଶ୍ମଶାନ ନିର୍ମାଣ ପାଇଁ ବ୍ୟୟବରାଦ, ସରକାରଙ୍କ ଦ୍ୱାରା ଆୟୋଜିତ ହେଉଥିବା ରାଜ୍ୟସ୍ତରୀୟ ପାରମ୍ପରିକ ଖାଦ୍ୟ ମେଳାର ବିଜେତାମାନଙ୍କୁ ବ୍ୟବସାୟ କରିବାର ସୁଯୋଗ ପ୍ରଦାନ ଆଦି ସମ୍ବନ୍ଧରେ ଶ୍ରୀମତୀ ପରିଡା ବିସ୍ତୃତ ଆଲୋଚନା କରିବା ସହିତ ଭଦ୍ରକ ଜିଲ୍ଲାର ବିକାଶ ପାଇଁ ପ୍ରଦତ୍ତ ବିଭିନ୍ନ ଆବଣ୍ଟନ ସମ୍ବନ୍ଧରେ ଅବଗତ କରାଇଥିଲେ।
ଏ କାଦୁଅରେ, ଏ ବର୍ଷାରେ, ଏ ବସୁମତା ଗାଧୁଆରେ, ରଜର ସବୁ କାମ, ପିଲାଙ୍କ ଝାମେଲା ସବୁ ତୁଟେଇ ଆପଣ ସକାଳୁ ଏ ସଭାକୁ ଆସିଥିବାରୁ, ସରକାରଙ୍କର ସବୁ ସଭାକୁ ଆପଣ ସଫଳ କରୁଥିବାରୁ ମୁଁ ସରକାରଙ୍କର ଏକ ବର୍ଷର ପୂର୍ତ୍ତିର ସଫଳତା ଆପଣଙ୍କୁ ହିଁ ଉତ୍ସର୍ଗ କରୁଛି।
ଭଦ୍ରକ ଜିଲ୍ଲାର ଗାଁ ଗାଁରେ ଥିବା ଶକ୍ତିପୀଠକୁ ପର୍ଯ୍ୟଟନ ବିଭାଗ ଦ୍ୱାରା ବିକଶିତ କରାଯାଇ ଶକ୍ତି କରିଡରରେ ପରିଣତ କରାଯିବ ବୋଲି ସେ ଘୋଷଣା କରିଛନ୍ତି। ଭଦ୍ରକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବର୍ଷ ଏକ ଉପଲବ୍ଧି ଅନେକର ଜିଲ୍ଲାସ୍ତରୀୟ ଏହି ସମ୍ମିଳନୀରେ ସାଂସଦ ଅଭିମନ୍ୟୁ ସେଠୀ ଓ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଯୋଗ ଦେଇଥିଲେ। ସମୃଦ୍ଧ ଓଡ଼ିଶାରୁ ରଜତ ମହାପାତ୍ରଙ୍କ ରିପୋର୍ଟ।